ନିର୍ବାଚନ ଲଢ଼େଇ ପାଇଁ ପ୍ରସ୍ତୁତି। କଂଗ୍ରେସ ଖୋଜୁଛି ଉତ୍ତମ ଯୋଦ୍ଧା। ଟିକେଟ୍ ପାଇବା ପାଇଁ ରହିଛି ଦୁଇ ସର୍ତ୍ତ। ଆଗକୁ ବିହାର ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ଏବେ ମଇଦାନରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ। ତେବେ ଏହାରି ଭିତରେ ମହାମେଣ୍ଟର ଅଂଶ ଥିଲେ ବି ପଛରେ ପଡ଼ିନି କଂଗ୍ରେସ। ଦଳ ଏବେଠୁ ବିହାରରେ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଲାଣି। ଦଳ କାହାକୁ ଆଗାମୀ ବିଧାନସଭା ନିର୍ବାଚନରେ ଟିକେଟ୍ ଦେବ, କାହାକୁ କେଉଁ ସିଟ୍ରୁ ପ୍ରାର୍ଥୀ କରିବ, ସେ ନେଇ ଏବେଠୁ ଆରମ୍ଭ କରିଦେଲାଣି କସରତ। ଆଉ ବିହାରରେ କଂଗ୍ରେସର ପ୍ରାର୍ଥୀ ହେବା ପାଇଁ ରଖାଯାଇଛି ଦୁଇଟି ସର୍ତ୍ତ। ମିଳିଥିବା ସୂଚନା ମୁତାବକ, କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଜଣେ ଇଚ୍ଛୁକ ବ୍ୟକ୍ତିଙ୍କୁ ପ୍ରଥମେ 25,000 ମାଇ ବହିନ ଯୋଜନାର ଫର୍ମ ଜମା କରିବାକୁ ପଡ଼ିବ। ଏ ହେଉଛି ସେହି ଯୋଜନା, ଯାହା ଉପରେ କଂଗ୍ରେସ ଏବେ ପୁରା ଫୋକସ୍ କରିବାରେ ଲାଗିଛି। ଦଳ ଘୋଷଣା କରିଛି ଯେ ବିହାରରେ ଦଳ ସରକାରକୁ ଆସିଲେ ଏହି ଯୋଜନା ଲାଗୁ କରିବା ସହିତ ମହିଳାଙ୍କୁ ମାସିକ 2,500 ଟଙ୍କା ଦେବ। ଏହା ସହିତ ଦ୍ୱିତୀୟ ସର୍ତ୍ତ ରହିଛି ଯେ 25,000 ଘରେ କଂଗ୍ରେସ ପତାକା ଲଗାଇବାକୁ ହେବ। ଏହି ଦୁଇଟି ସର୍ତ୍ତକୁ ଯିଏ ପୂରଣ କରିବ, ଦଳ ତାଙ୍କୁ ଟିକେଟ୍ ଦେବା ନେଇ ବିଚାର କରିବ। ବିହାର କଂଗ୍ରେସର ପ୍ରଭାରୀ ଥିବା କୃଷ୍ଣ ଅଲାବରୁ ନିର୍ବାଚନ ମୁଡ୍ରେ ରହିଥିବା ଦେଖିବାକୁ ମିଳୁଛି। ଖାସ କରି କଂଗ୍ରେସ ଏବେ ବିହାରରେ ନିଜର ଚେହେରା ଖୋଜୁଛି। ତେବେ କାହା ଉପରେ ଭରସା କରି ଦଳ 2025 ନିର୍ବାଚନୀ ବୈତରଣୀ ପାର ହେବ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାର୍ଥୀ ହେବା ପାଇଁ କଂଗ୍ରେସ ଦଳ କେଉଁ ଦୁଇଟି ସର୍ତ୍ତ ରଖିଛି, ତାହା ହେଲେ ହିଁ ଜଣେ ଲୋକଙ୍କୁ କଂଗ୍ରେସର ଟିକେଟ୍ ମିଳିବ। ଖବର ଅନୁସାରେ 2025ରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଅଛି, ଆଉ ସେଠାରେ କଂଗ୍ରେସ ଆରଜେଡି ସହ ମିଶି ମଇଦାନକୁ ଓହ୍ଲାଇବାକୁ ଯାଉଛି। ମହାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ସିଟ୍ ବଣ୍ଟନ ନେଇ କୌଣସି ବି ନିଷ୍ପତ୍ତି ନିଆଯାଇନଥିଲେ ବି ଆଗୁଆ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି ଦେଶର ସବୁଠୁ ପୁରାତନ ଦଳ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।